କାଳିଆ, କାଳିଆ, କାଳିଆ। ତୋ ଦର୍ଶନ ପାଇଁ ଆଜି ଆସିଛି ରେ କାଳିଆ, କରିବୁ କି ମୋ ପରେ ତୁ ଟିକେ ଦୟା। ତୋ ଦର୍ଶନ ପାଇଁ ଆଜି ଆସିଛି ରେ କାଳିଆ, କରିବୁ କି ମୋ ପରେ ତୁ ଟିକେ ଦୟା, କରିବୁ କି ମୋ ପରେ ତୁ ଟିକେ ଦୟା। ତୋ ସଂସାର ଲୀଳା ଖେଳା ସବୁ ହିତ ତତେ ଜଣା, ପାପ କି କଲି ମୁଁ ପୁଣ୍ୟ ମତେ ତ ସବୁ ଅଜଣା। ତୋ ସଂସାର ଲୀଳା ଖେଳା ସବୁ ହିତ ତତେ ଜଣା, ପାପ କି କଲି ମୁଁ ପୁଣ୍ୟ ମତେ ତ ସବୁ ଅଜଣା। ସେଥିପାଇଁ ଆସିଛି ମୁଁ ଛାଡ଼ି ମୋହ ମାୟା, ତୋ ଦର୍ଶନ ପାଇଁ ଆଜି ଆସିଛି ରେ କାଳିଆ, କରିବୁ କି ମୋ ପରେ ତୁ ଟିକେ ଦୟା, କରିବୁ କି ମୋ ପରେ ତୁ ଟିକେ ଦୟା। ଜୀବନକୁ ମାପି ମାପି ଶେଷରେ ଗଲି ମୁଁ ଠକି, ପରଖିଲି ଦୁନିଆକୁ ଅଛୁ ଖାଲି ତୁ ବାକି। ଜୀବନକୁ ମାପି ମାପି ଶେଷରେ ଗଲି ମୁଁ ଠକି, ପରଖିଲି ଦୁନିଆକୁ ଅଛୁ ଖାଲି ତୁ ବାକି। ଜାଣିଲି ମୁଁ ତୁ ସତ ସବୁ ମିଛ ମାୟା, ତୋ ଦର୍ଶନ ପାଇଁ ଆଜି ଆସିଛି ରେ କାଳିଆ, କରିବୁ କି ମୋ ପରେ ତୁ ଟିକେ ଦୟା। ତୋ ଦର୍ଶନ ପାଇଁ ଆଜି ଆସିଛି ରେ କାଳିଆ, କରିବୁ କି ମୋ ପରେ ତୁ ଟିକେ ଦୟା, କରିବୁ କି ମୋ ପରେ ତୁ ଟିକେ ଦୟା, କରିବୁ କି ମୋ ପରେ ତୁ ଟିକେ ଦୟା।
ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ, ଅଗଣିତ ଭାଇ ଓ ଭଉଣୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ଆଶିଷ ଡିଜିଟାଲ ଷ୍ଟୁଡ଼ିଓରେ ଏକ ସୁନ୍ଦର ଭଜନ, ଜଗନ୍ନାଥଙ୍କର ଭଜନ ରେକର୍ଡ଼ିଂ ହେଲା। ଏହି ଗୀତଟିକୁ ରଚନା ଏବଂ ସ୍ୱର ସଂଯୋଜନା କରିଛନ୍ତି ମୋର ଗୁରୁମା ସୁମିତ୍ରା ମଲ୍ଲିକ। ଏହି ଗୀତଟି ବହୁତ ସୁନ୍ଦର ହେଇଛି। ମୁଁ ଆଶା କରୁଛି ଆପଣମାନେ ଭଲ ପାଇବା ଏବଂ ଆଶୀର୍ବାଦ ଦେଲେ ମୁଁ ଏଇଭଳିଆ ନୂଆ ନୂଆ ଭଜନ, ଭାବପୂର୍ଣ୍ଣ ଭଜନ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। ଜୟ ଜଗନ୍ନାଥ।
ନମସ୍କାର, ମୁଁ ସୁବ୍ରଜିତ। ଏ ଗୀତଟି ଯେତେବେଳେ ରେକର୍ଡ଼ ହେଲା କି ଏ ଗୀତଟି ବହୁତ ଭାବପୂର୍ଣ୍ଣ ହେଇଛି। ଏ ଗୀତଟିକି ଯିଏ ଲେଖିଛନ୍ତି ଏବଂ ସଙ୍ଗୀତ ସଂଯୋଜନା କରିଛନ୍ତି, ସେ ହେଉଛନ୍ତି ମୋର ଗୁରୁମା ସୁମିତ୍ରା ମଲ୍ଲିକ। ଆଉ ସେ ଲେଖିବାର ତାଙ୍କର ମେନ୍ ମୋଟିଭ୍ କି ତାଙ୍କ ଭାବନାକୁ ଏ ଗୀତ ମାଧ୍ୟମରେ ଶ୍ରୀ ଜଗନ୍ନାଥଙ୍କ ପାଖକୁ ପଠାଇଛନ୍ତି। ଯଦି ଆପଣଙ୍କୁ ଏ ଗୀତଟି ବହୁତ ଭଲ ଲାଗେ, ତାହେଲେ ଏହାକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ନମସ୍କାର।